ଦୈନନ୍ଦିନ ଜୀବନରେକୁ ସ୍ୱାଗତ। ତୁମେ ଆଜି ମୋ ସହ ରହିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ମନ ବିଷୟରେ, ତୁମ ଭାବନାର ଶକ୍ତି ବିଷୟରେ କଥା ହେଉଥିଲୁ ଏବଂ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବନା ବିଷୟରେ କଥା ହେବାକୁ ଚାହୁଁ। ବାଇବେଲ କୁହେ ଯେ ଆମକୁ ଶାନ୍ତି ଅନ୍ୱେଷଣ କରିବାକୁ ହେବ ଏବଂ ଶାନ୍ତି ଆମ ଜୀବନରେ ବିଚାରକ ହେବ, ଯାହା ଆମକୁ ସର୍ବପ୍ରକାର ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ତୁମେ କ'ଣ ବିଳମ୍ବରେ ଶାନ୍ତି ହରାଇଛ? ତୁମେ କାହାକୁ ଏହି ପ୍ରକାର କହିଛ, ମୁଁ ଠିକ୍ ଏବେ ମୁଁ ଶାନ୍ତି ହରାଇଛି ବା ମୋର ଶାନ୍ତି ପୁନର୍ବାର ଆବଶ୍ୟକ? ତୁମକୁ ଚିନ୍ତା କରିବାକୁ ହେବ ଯେ ତୁମେ କ'ଣ ଭାବୁଛ। ଯଦି ତୁମର ଶାନ୍ତି ଆବଶ୍ୟକ ଆଉ ତୁମେ ଶାନ୍ତିପୂର୍ଣ୍ଣ ଭାବନା ଚାହଁ ନାହିଁ, ତୁମେ ଜୀବନରେ ଶାନ୍ତି ପ୍ରାପ୍ତ ହେବାକୁ ଯାଉନାହଁ। କେତେବେଳେ ଆମେ ଶିକ୍ଷା କରିବାକୁ ଯାଉଛୁ ଆମର ଭାବନାକୁ ସତର୍କ ଭାବେ ପସନ୍ଦ କରିବାକୁ ଏବଂ ଶୟତାନକୁ ଆମର ମସ୍ତିଷ୍କକୁ ଏକ ଆବର୍ଜନା କୁମ୍ଭ ଭାବରେ ବ୍ୟବହାର କରିବାରେ ବାଧା ଦେଉ। ଆବର୍ଜନା ମଧ୍ୟରେ, ଆବର୍ଜନା ବାହାରେ ଏକ ଉତ୍ତମ ଧାରକ ହେଉଛି ଏକ ସ୍ଥିତି ଯାହା ଏକ ଶତ୍ରୁ ଦ୍ୱାରା ଦମନିତ। ଯଦି ଶୟତାନ ତୁମର ଚିନ୍ତାଧାରାକୁ ଦମନ କରେ, ତୁମ ପ୍ରତି, ଈଶ୍ୱରଙ୍କ ପ୍ରତି, ଖାଦ୍ୟ ପ୍ରତି, ଅର୍ଥ ପ୍ରତି, ଯେକୌଣସି ସ୍ଥିତି ଯାହା ସେ ତୁମର ଭାବନାକୁ ଦମନ କରେ, ସେ ସେହି ସ୍ଥିତିର ନିୟନ୍ତ୍ରକ। ତୁମକୁ ଏକ ପୂର୍ଣ୍ଣ ପାଉଣ୍ଡର ମିଠା ଖାଇବାକୁ ପଡ଼ିବନି ପ୍ରତିଥର ତୁମେ ମିଠାର ଖଣ୍ଡ ଖାଅ। କିନ୍ତୁ ଶୟତାନ ଆମକୁ କହିଥାଏ, ମୁଁ କେବଳ ଗୋଟେ ଚକୋଲେଟ୍ ଚିରା ଖାଇପାରିବିନି, ଯଦି ମୁଁ ଗୋଟେ ଖାଏ ମୋତେ 12ଟି ଖାଇବାକୁ ପଡ଼ିବ। ନା, ତୁମେ ପାରିବନି। ହଁ, ମୁଁ ପାରିବି। ତୁମର ଏକ ଆତ୍ମସଂଯମର ଆତ୍ମା ଅଛି ଏବଂ ତୁମେ କୁକିର ଖଣ୍ଡେ ଖାଇପାରିବ, ତୁମେ ଗୋଟିଏ କୁକିର ଦୁଇ ଖଣ୍ଡ ଖାଇପାରିବ, ତୁମେ ଗୋଟିଏ କୁକି ଖାଇବ ବା କୌଣସି କୁକି ଖାଇବ ନାହିଁ, କାରଣ ଈଶ୍ୱରଙ୍କ ଆତ୍ମା ତୁମ ମଧ୍ୟରେ ବାସ କରନ୍ତି। କିନ୍ତୁ ଶୟତାନ କୁହେ, ତୁମେ ଧୂମ୍ରପାନ ଛାଡ଼ି ପାରିବନି, ତୁମେ ନିଶାମୁକ୍ତ ହୋଇପାରିବନି, ତୁମେ ଏହି ସମସ୍ୟା ଅତିକ୍ରମ କରିପାରିବନି, ତୁମେ ଏହି ଆସକ୍ତି ଛାଡ଼ି ପାରିବନି, ତୁମେ ମିଠା ଛାଡ଼ି ପାରିବନି, ତୁମେ ଓଜନ ହ୍ରାସ କରିପାରିବନି, ତୁମେ ଉତ୍ତମ ରହିପାରିବନି, ତୁମେ ସ୍ୱାସ୍ଥ୍ୟବାନ ରହିପାରିବନି, ତୁମେ କେବେ ହେଲେ ଅର୍ଥ ଲାଭ କରିପାରିବନି, କୌଣସି ବିଷୟ ତୁମକୁ ସାହାଯ୍ୟ କରିପାରିବନି। ଯଦି ତୁମେ ନ କହିବ, ଶୟତାନ, ତୁମେ ଜଣେ ମିଥ୍ୟାବାଦୀ ଏବଂ ତୁମେ ମୋ ନିକଟରୁ ଆଉ ଅଧିକ ସମୟ ଚୋରି କରିପାରିବ ନାହିଁ। ହଁ, ତୁମର ଏକ ରକ୍ତକ୍ରୀତ ଉତ୍ତରାଧିକାର ଅଛି। ତୁମେ ଯୀଶୁଙ୍କଠାରେ ଏକ ଯୁଗ୍ମ ଦାୟାଦ। ତୁମେ ଈଶ୍ୱରଙ୍କ ଏକ ସନ୍ତାନ। ତୁମେ ମସ୍ତକ ଲାଙ୍ଗୁଳ ନୁହେଁ, ଉଚ୍ଚରେ ଏବଂ ନୀଚରେ ନୁହେଁ। ଈଶ୍ୱର ତୁମ ପ୍ରତି ଏକ ଉତ୍ତମ ଜୀବନ ଯୋଜନା ରଖିଛନ୍ତି ଏବଂ କିଛି କଥା ନାହିଁ, ଯେଉଁଠାରେ ତୁମେ ବର୍ତ୍ତମାନ ଥାଅ ନା କାହିଁକି, ତୁମକୁ ସେଇଠାରେ ରହିବାକୁ ହେବ ନାହିଁ। ତୁମେ ଉନ୍ନତି କରିପାରିବ। ଯୋହନ 8:31-32 କୁହେ, ଯଦି ତୁମେ ମୋର ଆଜ୍ଞା ପାଳନ କର, ତେବେ ପ୍ରକୃତରେ ତୁମେ ମୋ ଶିଷ୍ୟ ଏବଂ ତୁମେ ସତ୍ୟ ଜାଣନ୍ତି ଏବଂ ସତ୍ୟ ତୁମକୁ ମୁକ୍ତ କରିବ। ଈଶ୍ୱରଙ୍କ ବାକ୍ୟ ଏକ ଦର୍ପଣ ସଦୃଶ। ଦ୍ୱିତୀୟ କରିନ୍ଥୀୟ 3:18 କୁହେ, ଆମେ ବାକ୍ୟକୁ ଯେପରି ଚାହୁଁ ଏହା ଦର୍ପଣରେ ଚାହିଁବା ଭଳି। ଯଦି ତୁମେ କେବଳ କଳ୍ପନା କରିପାରନ୍ତ, ଯଦି ମୋର ଏଠାରେ ଏକ ବଡ଼ ଆକାରର ଦର୍ପଣ ଥାନ୍ତା, ଆମେ ଏହା ଛଳନା କରିବାକୁ ଯାଉ ଯେ ବାଇବେଲ ଏକ ଦର୍ପଣ। ଦିନରେ କେତେ ଥର ଜଣେ ସ୍ତ୍ରୀ ଦର୍ପଣ ପାଖକୁ ଯାଏ ଏହା ଦେଖିବାକୁ ଯେ ତାର କେଶ ବିନ୍ୟାସ ଠିକ୍ ଅଛି ନା ନାହିଁ? ତୁମର ସମସ୍ତ ମୁଖରେ ଧୂଳି ଥାଏ ଏବଂ ଏପରିକି ଦର୍ପଣରେ ନ ଦେଖିବା ପର୍ଯ୍ୟନ୍ତ ତାହା ତୁମେ ଜାଣିପାରିନଥାଅ। ତେବେ କେତେ ହଇରାଣ ଆମେ ଅନୁଭବ କରିବା ଯେତେବେଳେ ଆମେ ଭାବୁ, ମୁଁ ଏଠାକୁ ସେଠାକୁ ସମସ୍ତ ଦିନ ଧାଏଁ ସେହିପରି ଅବସ୍ଥାରେ ଏବଂ ଏହା ଏପରି ବୋଲି ମୁଁ ଜାଣିପାରେ ନାହିଁ। ଆମେ ଜାଣୁନାହୁଁ ଆମର ବସ୍ତ୍ର ଭଲ ଦିଶୁଛି ନା ଖରାପ। ଆମେ ଜାଣୁନାହୁଁ ଯେ ଯଦି କୌଣସି ବିଷୟ ଭୁଲ ଥାଏ। ଆମେ ଜାଣୁନୁ କେଶ ଠିକ୍ ଅଛି ନା ନାହିଁ। ଆମେ ଜାଣୁନୁ ଯଦି ମେକଅପ୍ ନଷ୍ଟ ହୁଏ। ଯେପର୍ଯ୍ୟନ୍ତ ଆମେ ଦର୍ପଣରେ ନ ଦେଖିଛୁ, ଆମେ ଜାଣିପାରୁନା। ଆମେ ପ୍ରକୃତରେ ଜାଣିପାରୁନୁ କେଉଁ ପ୍ରକାର ଜୀବନ ଆମେ କାଟୁଛୁ ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ରୂପକ ଦର୍ପଣରେ ନ ଦେଖିଛୁ। ସେଥିପାଇଁ ସର୍ବଦା ତୁମକୁ ବାକ୍ୟରେ ରହିବାକୁ ପଡ଼ିବ, କାରଣ 5 ବର୍ଷ ଆଗରୁ ଏକ ଉତ୍ତମ ଚିନ୍ତାଧାରାର ଅଧିକାରୀ ହେବା ସହଜ, ତତ୍ପରେ ଏକ ମନ୍ଦ ଚିନ୍ତାଧାରାକୁ ଫେରିଯିବା। ଯଦି ତୁମେ ଲଗାତାର ଈଶ୍ୱରଙ୍କ ବାକ୍ୟ ପଢ଼ୁନାହ, ତୁମେ ଭୁଲିଯାଅ ଏକ ଚିନ୍ତାଧାରା କିପରି ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ ମୁଁ ତୁମକୁ ଯାହା ଶିକ୍ଷା ଦେଉଛି, ତୁମେ କେବେ ଶୁଣିନଥିବା ଏକ ସମ୍ପୂର୍ଣ୍ଣ ନୂତନ ପ୍ରକାଶନ ନ ହେବା। ପୁନର୍ବାର, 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 ପୁନର୍ବାର। ମୁଁ ତୁମ ବିଷୟରେ ଜାଣେନି। ମୁଁ ମୋ ମନରେ କେତେକ ଉତ୍ତମ ପ୍ରଚାର ବାକ୍ୟ ଅଛି ଯାହା ମୁଁ ଦରକାର କରେ। ମୁଁ ଏଠାରେ ଦେଖୁଛି ଏବଂ ପାଉଛି ଯେ ମୋତେ ନିନ୍ଦାରେ ବଞ୍ଚିବାକୁ ହେବ ନାହିଁ, କାରଣ ମୋର ପାପ ଅନୁତାପ ଓ ସ୍ୱୀକାର ମାଧ୍ୟମରେ କ୍ଷମା କରାଯାଇପାରିବ। ତୁମକୁ ତୁମ ବାଇବେଲକୁ ଭଲ ପାଇବାକୁ ହେବ, ତୁମର ବାକ୍ୟକୁ ଭଲ ପାଇବାକୁ ହେବ। ତୁମର ଏକ ସିଡି ଭିଡିଓ ସମ୍ବଳିତ ଶିକ୍ଷା ଟେପ୍ ଓ ଖ୍ରୀଷ୍ଟିଆନ ବହିର ଏକ ଉତ୍ତମ ପାଠାଗାର ରହିବା ଉଚିତ। ତାହା ତୁମ ଜୀବନର ଏକ ନିବେଶର ଅଂଶ, ଦୈନିକ ଶୃଙ୍ଖଳାର ହେବା ଦରକାର। କୌଣସି ମାର୍ଗରେ ବା ପ୍ରକାରେ ତୁମ ନିଜକୁ ପ୍ରଭୁଙ୍କ ବାକ୍ୟ ଖୁଆଇବାକୁ ହେବ, ଯେପରି ତୁମର ଖାଦ୍ୟ ଆବଶ୍ୟକ ହୁଏ। ଯଦି ଆମକୁ ସେହି ଏକ ସମସ୍ୟା ଆସେ ଏବଂ ସେହି ପରିମାଣ ଅର୍ଥ ଖର୍ଚ୍ଚ କରିବାକୁ ହୁଏ ଈଶ୍ୱରଙ୍କ ବାକ୍ୟ ପାଇବାକୁ, ଆମେ ଯାହା ମାଂସ ବର୍ଗରରେ ଦରକାର କରୁ ତାଠାରୁ ଦୂରରେ ରହିବା ଉଚିତ। କେତେକ ଲୋକ ଆସିବାକୁ ଚାହାନ୍ତି, କିନ୍ତୁ ସେମାନେ ଆସିବାକୁ 2 ଘଣ୍ଟା ଗାଡ଼ି ଚାଳନା କରିବେନି। କିନ୍ତୁ ମୁଁ ତୁମକୁ କହିବି କ'ଣ, ତୁମକୁ ଏକ ଗରମ କେକ୍ ପାଇବା ଯଥେଷ୍ଟ ଖରାପ। ତୁମେ ସମଗ୍ର ସହର ଚାଳନା କର। ଆଚ୍ଛା, ମୁଁ ଏଠାରେ ମୁଁ ସାହସ କରେ ତୁମକୁ ଆଶୀର୍ବାଦ କରିବାକୁ। ଲୁକ୍ 4 ପର୍ବକୁ ଯାଅ। ତୁମକୁ ପ୍ରଭୁଙ୍କ ବାକ୍ୟ ପାଇଁ କ୍ଷୁଧିତ ହେବାକୁ ହେବ ଏବଂ ପ୍ରଭୁଙ୍କୁ ଜୀବନରେ ଅଧିକ ପ୍ରାପ୍ତି ନିମନ୍ତେ କ୍ଷୁଧିତ ହେବାକୁ ହେବ। ଈଷଦୁଷ୍ମ ହୁଅନି ଏବଂ ଆତ୍ମିକ ଭାବେ ସନ୍ତୁଷ୍ଟ ହୁଅନି ଏହି ସୂଚନାରେ। ଲୁକ୍ 4:1, ତତ୍ପରେ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଓ ଆବିଷ୍ଟ ହୋଇ ଯର୍ଦ୍ଦନରୁ ଫେରିଲେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ଅରଣ। 40 ଦିନ ଧରି ପ୍ରାନ୍ତରରେ ସେ ପ୍ରଲୋଭିତ, ପରୀକ୍ଷିତ ଓ ଅତି ମାତ୍ରାରେ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ। ସେ ସମୟ ମଧ୍ୟରେ ସେ କିଛି ଖାଇଲେ ନାହିଁ ଏବଂ ଯେତେବେଳେ ସେହି ଦିନଗୁଡ଼ିକ ବିତିଗଲା, ସେ ଅତ୍ୟନ୍ତ କ୍ଷୁଧିତ ହେଲେ। ଏଠାରେ ମୁଁ ଚାହେଁ ଆପଣ ଦେଖନ୍ତୁ, ମୁଁ ଆଗକୁ ଯିବା ପୂର୍ବରୁ ପ୍ରଥମତଃ ଯୀଶୁ ପବିତ୍ର ଆତ୍ମାଙ୍କ ଅନୁଗମନ କଲେ ଯେତେବେଳେ ଶୟତାନ ତାଙ୍କୁ ଆକ୍ରମଣ କଲା। ଦୁଇଟି ସମୟରେ ଯେତେବେଳେ ଶୟତାନ ତୁମ ପଛେ ଆସେ, ଯେତେବେଳେ ତୁମେ କିଛି ଠିକ୍ କରୁଥାଅ। ଏହା ଏକ ପ୍ରକାର କଷ୍ଟକର କେତେକ ସମୟରେ ଗଣନା କରିବାକୁ ଏହା କ'ଣ। ତେଣୁ ମୁଁ ସର୍ବଦା ଆରମ୍ଭ କରି କୁହେ, ପ୍ରଭୁ, ଯଦି ମୁଁ କିଛି ଭୁଲ କରେ, ଯଦି ମୁଁ ଏକ ଦ୍ୱାର ଖୋଲେ, ମୋତେ ଦୟାକରି ଦେଖାଅ। କିନ୍ତୁ ବହୁଦିନ ଆଗରୁ ମୁଁ ଭାବୁଥିଲି ପ୍ରତ୍ୟେକ ସମୟରେ ମୋ ଜୀବନରେ କିଛି ସମସ୍ୟା ଥାଏ, ଏହା ସୂଚାଏ ଯେ ମୋର ଯଥେଷ୍ଟ ବିଶ୍ୱାସ ନାହିଁ ବା ମୁଁ ଶୟତାନ ପାଇଁ ଏକ ଦ୍ୱାର ଖୋଲି ଦେଇଛି। ଶୟତାନ ଧାର୍ମିକକୁ ଆକ୍ରମଣ କରେ। ବାଇବେଲ କୁହେ ଧାର୍ମିକମାନେ ନିର୍ଯାତନା ପାଇବେ। ଯୀଶୁ ପବିତ୍ର ଆତ୍ମାଙ୍କୁ ଅନୁଗମନ କରୁଥିଲେ ଏବଂ ଶୟତାନ ତାଙ୍କୁ ଆକ୍ରମଣ କରିଥିଲା। ଶୁଣନ୍ତୁ ମଣ୍ଡଳୀ, ଯଦି ତମେ ମୋର ଟିଭି କାର୍ଯ୍ୟକ୍ରମ ଏହି ପ୍ରଭାତରେ ଦେଖିନ, ତୁମେ ଦେଖିବା ଉଚିତ, କାରଣ ମୁଁ କହୁଥିଲି ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ନିୟନ୍ତ୍ରିତ ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଠିକ୍ ବିଶ୍ରାମ ପାଇବା ପାଇଁ। ଏହା ତୁମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେବଳ ଏଥିପାଇଁ କାରଣ ତୁମେ ଶୟତାନର ମିଥ୍ୟା ବିରୁଦ୍ଧରେ ଠିଆ ହେବାକୁ ସକ୍ଷମ ହେବ ନାହିଁ ଯଦି ତୁମର ମନ, ଶରୀର ଓ ଆବେଗ ରୁଗ୍ଣ ହୋଇଥାଏ। ସମସ୍ତ ମାନସିକ ଚିନ୍ତା ଯାହା ଲୋକେ ଆଜି କବଳିତ ହୁଅନ୍ତି, ସେଗୁଡ଼ିକ ଶୟତାନ ପ୍ରଣୋଦିତ। ଆମ ମଧ୍ୟରୁ କେହି ଏକ ସ୍ଥିତିରେ ରହିବା କଥା ନୁହେଁ ଯେଉଁଠାରେ କେହି ଆମକୁ ଗୋଟିଏ ସପ୍ତାହରେ 7 ଦିନ, ଗୋଟିଏ ଦିନରେ 24 ଘଣ୍ଟା ପାଇବ। ଆମେ ଏକ ସ୍ଥିତିରେ ରହିବା ଅନୁଚିତ ଯଦି ଆମକୁ ଏକ ଅଧଘଣ୍ଟା ଧରି ଆଦେଶପ୍ରାପ୍ତ ଯାତ୍ରାରେ ଦୌଡ଼ିବାକୁ ହୁଏ ଏବଂ ଆମେ ସେଲଫୋନ୍ ନେବାକୁ ଭୁଲିଯାଉ, ଆମକୁ ଭୟ ଲାଗେ ବା ଆମେ ଯେତେବେଳେ 3ଟା ବେଳେ ଉଠୁ ଶୌଚାଳୟକୁ ଯିବାକୁ ଆମେ ଇମେଲ ପରୀକ୍ଷା କରୁ। ସେଥିପାଇଁ ଅଧିକ ସମୟ ହାତରେ ନାହିଁ, କିନ୍ତୁ ମୋର ସୂଚନା ବୁଝିଲ? ଆମକୁ ଲୋକଙ୍କୁ ଶିକ୍ଷା ଦେବାକୁ ହେବ କିପରି ନିଜର ଯତ୍ନ ନେବେ। ଲୋକମାନେ ତୁମର ନିଜର ଯତ୍ନ ନେବା ଦରକାର। ତୁମ ଶରୀର ଏକ ଘର ଯେଉଁଠାରେ ତୁମେ ବାସ କର ଏବଂ ଯଦି ତୁମେ ତାହା ନଷ୍ଟ କର, ତୁମକୁ ଏହା ଛାଡ଼ିବାକୁ ହେବ। ତୁମେ ଅନ୍ୟ କେଉଁଠାକୁ ଯାଇପାରିବନି ଏବଂ ଅନ୍ୟ ଏକକୁ ବରାଦ କରିପାରିବ ନାହିଁ। ତୁମେ ଏହାର ଗୋଟିଏ ଲକ୍ଷ୍ୟ ପାଇଲ ଏବଂ ଯଦି ଏହିଟିକୁ ନଷ୍ଟ କର, ତୁମେ ବାହାରେ ଯିବ। କେବଳ ସେତିକି ନୁହେଁ, ତୁମ ଶରୀର ବିଶ୍ୱାସୀ ଭାବରେ ପବିତ୍ର ଆତ୍ମାଙ୍କ ମନ୍ଦିର। ପ୍ରଭୁ ତନ୍ମଧ୍ୟରେ ବାସ କରନ୍ତି ଓ ସେ ତୁମ ମଧ୍ୟରେ କାର୍ଯ୍ୟ କରିବାକୁ ଚାହାନ୍ତି। କିନ୍ତୁ ଯଦି ତୁମେ ତୁମର ସ୍ୱାସ୍ଥ୍ୟ ଓ ଶରୀରକୁ ନଷ୍ଟ କର, ତେବେ ସେ ତୁମ ମାଧ୍ୟମରେ କିଛି ହେଲେ କରିପାରିବେନି।
ତେଣୁ ତୁମେ ନିଜକୁ ଠକୁଛ, ତୁମେ ତାଙ୍କୁ ଠକୁଛ, ତୁମେ ତୁମ ଚତୁର୍ଦିଗର ଲୋକଙ୍କୁ ଠକୁଛ, ଯାହାଙ୍କୁ ତୁମକୁ ଆଶୀର୍ବାଦ କରିବାକୁ ଈଶ୍ୱର ବ୍ୟବହାର କରନ୍ତି। ମୁଁ ଏହି ସିଦ୍ଧାନ୍ତକୁ ଆସିଛି। ମୁଁ ବିଶ୍ୱାସ କରେ ଏକ ଯୋଗସୂତ୍ର ଅଛି, ସମସ୍ତଙ୍କ ପାଇଁ ହୁଏତ ନୁହେଁ, କିନ୍ତୁ ମୁଁ ଭାବେ ଅନେକ ଲୋକ ସେମାନଙ୍କ ନିଜର ଉପଯୁକ୍ତ ଯତ୍ନ ନିଅନ୍ତି ନାହିଁ, କାରଣ ସେମାନଙ୍କର ନିଜ ପ୍ରତି ଏକ ଖରାପ ମନୋବୃତ୍ତି ଅଛି ଏବଂ ସେମାନେ ଭାବନ୍ତିନି ସେମାନେ କିଛି କାର୍ଯ୍ୟ କରିବାକୁ ସେମାନେ ଉପଯୁକ୍ତ, ଯାହା ସେମାନେ ଚାହାନ୍ତି ଯେ ସେମାନଙ୍କୁ ନିଜର ଯତ୍ନ ଉପଯୁକ୍ତ ଭାବେ ନେବାକୁ ହେବ। ଯୋହନ 10:10 ତୁମକୁ ପଢ଼ିବାକୁ ହେବ, କାରଣ ଯୀଶୁ କହିଲେ, ମୁଁ ଆସିଲି ଯେପରି ତୁମେ ଆନନ୍ଦମୟ ଜୀବନ ପାଇବ ଓ ପ୍ରଚୁରତା ପାଇବ ପୂର୍ଣ୍ଣ ଭାବରେ, ଯେ ପର୍ଯ୍ୟନ୍ତ ଏହା ପ୍ଲାବିତ ନ ହୋଇଛି। ତେଣୁ ତୁମେ କ'ଣ ଜାଣ, ମୁଁ ଆଜି ରାତିରେ କାର୍ଯ୍ୟ କରୁଛି, କିନ୍ତୁ ମୁଁ ଏହାକୁ ଉପଭୋଗ କରୁଛି। ଆମେନ୍। ଯୀଶୁ ପବିତ୍ର ଆତ୍ମାଙ୍କ ଅନୁଗମନ କରୁଥିଲେ ଯେତେବେଳେ ଶୟତାନ ତାଙ୍କୁ ଆକ୍ରମଣ କଲା, ଯେତେବେଳେ ଦୁର୍ବଳ ଓ କ୍ଳାନ୍ତ ହୋଇଥିଲେ। ପ୍ରଥମ କଥା ଶୟତାନ କଲା, ମୁଁ ଏହା ଭଲ ପାଏ। ପ୍ରଥମ କଥା ଯାହା ଶୟତାନ କଲା, ମୁଁ ଏହା ଭଲ ପାଏ। ପ୍ରଥମ କଥା ଯାହା ଶୟତାନ କଲା, ସେ କିଏ ବୋଲି ଯୀଶୁଙ୍କୁ ପ୍ରଶ୍ନ କଲା। ତତ୍ପରେ ଶୟତାନ ତାଙ୍କୁ କହିଲା, ଯଦି ତୁମେ ଈଶ୍ୱରଙ୍କ ପୁତ୍ର। ଶୟତାନ କେବେ ତୁମକୁ କହିଛି, ଯଦି ତୁମେ ରକ୍ଷା ପାଇଛ ତେବେ ତୁମେ ଏହି ମାର୍ଗରେ କାହିଁକି ଅଭିନୟ କରୁଛ? ଠିକ୍ ଅଛି, ଯଦି ଈଶ୍ୱର ତୁମକୁ ଭଲ ପାଆନ୍ତି ତେବେ ତୁମର ଏହିସବୁ ସମସ୍ୟା କାହିଁକି ଅଛି? ଠିକ୍, ତୁମେ ଜାଣ ସେ କ'ଣ କରୁଛି। ସେ ତୁମ ପରିଚୟକୁ ଆକ୍ରମଣ କରୁଛି। ସେ ଆକ୍ରମଣ କରୁଛି ଯେ ଖ୍ରୀଷ୍ଟରେ ତୁମେ କିଏ, କାରଣ ସେ ଜାଣେ ଯଦି ସେ ତୁମର ବିଶ୍ୱାସ ହରଣ କରିନିଏ, ସେ ତୁମର ଜୀବନ କବଳିତ କରିବ। ତୁମର ଜାଣିବା ଆବଶ୍ୟକ ଯେ ତୁମେ ପ୍ରଭୁଙ୍କ ସନ୍ତାନ। ତୁମର ଜାଣିବା ଦରକାର ଯେ ଯୀଶୁଙ୍କ ରକ୍ତ ମାଧ୍ୟମରେ ତୁମେ ପ୍ରଭୁଙ୍କ ଦ୍ୱାରା ଯଥାର୍ଥ ହୋଇଛ। ସେ କେବଳ ଯେ ତୁମର ପରିଚୟ ଉପରେ ପ୍ରଶ୍ନ କରେ ତାହା ନୁହେଁ, ସେ ମଧ୍ୟ ଚେଷ୍ଟା କରେ ଯୀଶୁଙ୍କୁ ତାର ପ୍ରତିକାର ପାଇଁ ଆମେ ତାହା ଈଶ୍ୱର ପ୍ରଣୋଦିତ ନୁହେଁ। ଆମେ କେବେ ଏହାର ସମ୍ମୁଖୀନ ହେଇଛୁ? ଏହା ଦେଖ। ତତ୍ପରେ ଶୟତାନ ତାଙ୍କୁ କହିଲା, ଯଦି ତୁମେ ଈଶ୍ୱରଙ୍କ ପୁତ୍ର ତେବେ ଏହି ପଥର ଗୁଡ଼ାକ ରୋଟି ହେବା ନିମନ୍ତେ ଆଜ୍ଞା ଦିଅ। ଆମ ଜୀବନରେ କେତେଥର ଆମେ ଏହା ମଧ୍ୟକୁ ଯିବାକୁ ପ୍ରଲୋଭିତ ହୋଇଛୁ, ଯାହା ବାଇବେଲ ଶାରୀରିକ ବୋଲି କୁହେ। ମୁଁ ଜାଣେ ମୁଁ କ'ଣ କରିବି। ମୁଁ ଜାଣେ ମୁଁ କ'ଣ କରିବି। ମୁଁ ଠିକ୍ ତୁମକୁ ଗୋଟିଏ ବା ଦୁଇଟି କଥା କହିବାକୁ ଯାଉଛି। ଠିକ୍ ଅଛି, ଠିକ୍ ଅଛି, ମୁଁ ଜାଣେ। ମୁଁ ଜୟସ୍ ମାୟରଙ୍କ ଗୋଟିଏ ବହିରେ ରେଖାଙ୍କିତ କରିବି ଏବଂ ଗୃହକୁ ନେଇଯିବି। ସେ ଯେତେବେଳେ ଗୃହରେ ଥାନ୍ତି, ସେ ମୋର ଟେପ୍କୁ ଉଚ୍ଚ ସ୍ୱରରେ ବଜାଇବି। ଆମର ସମସ୍ୟାରୁ ଉଦ୍ଧାର ପାଇବାକୁ ଏହି ସମସ୍ତ ଛୋଟ ପଥ ପାଇଛୁ। ମୁଁ ଜାଣେ ମୁଁ କ'ଣ କରିବି। ତୁମେ ଜାଣ ଆମେ କ'ଣ କରୁ? ଆମେ ଆମକୁ କ୍ଳାନ୍ତ କରୁ ଏହା ଚେଷ୍ଟା କରି କରି। ତତ୍ପରେ ଆମେ କ'ଣ କରୁ ତାହା ତୁମେ ଜାଣ? ଏହା ଉନ୍ମାଦଗ୍ରସ୍ତତା। ଅବଶେଷରେ ଆମେ ଈଶ୍ୱରଙ୍କ ନିକଟକୁ ଯାଉ ଏବଂ କହୁ, ମୁଁ ଯେତିକି ଜାଣିଥିଲି ସେ ସମସ୍ତ କରିସାରିଛି ଏବଂ ବର୍ତ୍ତମାନ କ'ଣ କରିବାକୁ ହେବ ତାହା ମୁଁ ଜାଣିନି। ତତ୍ପରେ ତୁମେ ସାଙ୍ଗମାନଙ୍କ ନିକଟକୁ ଯାଇ କୁହ, ମୁଁ ସମସ୍ତ ଚେଷ୍ଟା କରିସାରିଛି, ମୁଁ ଅନୁମାନ କରୁଛି। ଏହା ଦୁଃଖଦାୟକ ନୁହେଁ କି? ଆମେ ସମୟ ସମୟ ଦୁଃଖିତ ହେଉନାହିଁ କି? ଆମର ପ୍ରଥମ ଧାଡ଼ିର ପ୍ରତିରୋଧ କେବଳ ପ୍ରାର୍ଥନା ହେବା ଆବଶ୍ୟକ। କୌଣସି ବିଷୟର ପୂର୍ବେ ପ୍ରଥମରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ, ତତ୍ପରେ ଏକ କ୍ରିୟା କରିବା ଯାହା ଈଶ୍ୱର ଆମକୁ କରିବାକୁ ଚାହାନ୍ତି। ଆମର ତାଙ୍କୁ ଖୋଜିବାର ଫଳସ୍ୱରୂପ ସେ ଆମକୁ କଥା କୁହନ୍ତି, କିନ୍ତୁ ପ୍ରଥମେ କର୍ମ କରି ତତ୍ପରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଏହାକୁ ପଛକୁ ଫେରାଇ ଦିଏ। ପ୍ରଭୁ, ମୁଁ ଏହାକୁ କରିବାକୁ ଯାଉଛି, ଏହାକୁ କାର୍ଯ୍ୟକାରୀ କର। ଦୟାକରି ଲକ୍ଷ୍ୟ କରନ୍ତୁ, ପଦ 3ରେ ଶୟତାନ ଯୀଶୁଙ୍କୁ କହିଲା। ସେ ତାଙ୍କ ମନରେ ଭାବନା ସୃଷ୍ଟି କଲା। ଏହିପରି ଶୟତାନ ଆମକୁ କହେ, ସେ ଆମ ମନରେ ଭାବନା ସୃଷ୍ଟି କରେ। କିନ୍ତୁ ମୁଁ ପଦ 4କୁ ଭଲ ପାଏ। ଏବଂ ଯୀଶୁ ଉତ୍ତର ଦେଲେ, ଏହା ଲେଖା ଅଛି। ସେ ଯଦି ଜାଣିନଥାନ୍ତେ କ'ଣ ଲେଖା ଅଛି, ସେ ବଡ଼ ସମସ୍ୟାରେ ପଡ଼ିଥାନ୍ତେ। ତତ୍ପରେ ଶୟତାନ ତାଙ୍କୁ ଉପରକୁ ନେଇ ଜଗତର ସମସ୍ତ ରାଜା ଦେଖାଇଲା ଏବଂ କହିଲା, ମୁଁ ତୁମକୁ ଏହି ସମସ୍ତ ଦେବି ଯଦି ତୁମେ କେବଳ ଥରକ ପାଇଁ ନଇଁ ମୋତେ ପ୍ରଣାମ ଏବଂ ପୂଜା କରିବ। ଆଉ ଏକ ବିଷୟରେ ଶୟତାନ ଆମ ମନ ସହ ସର୍ବଦା ଖେଳେ। ଏହି ସମସ୍ତ ମନ୍ଦ ବିଷୟ ଆମେ ପାଇପାରିବା ଯଦି ଆମେ ଅଳ୍ପ ସାଲିସ କରୁ। ସମସ୍ତେ ପ୍ରାୟ ଏହା କରନ୍ତି। ମୁଁ ଭାବେ, ତୁମେ ଜାଣ, ସମ୍ଭବତଃ ପ୍ରକୃତରେ ପୁରା 100% ସାଧୁ ସଚୋଟ ନୁହନ୍ତି। ଏହି ଏକ ବିଷୟ ମୋତେ ମୋର ଉପରିସ୍ଥ କରିବାକୁ ଚାହାନ୍ତି, କିନ୍ତୁ ପ୍ରାୟ ସମସ୍ତେ ଏହା କରନ୍ତି। ଏହା ଏକ ବଡ଼ ଚୁକ୍ତି ନୁହେଁ। ଏବଂ ଶୟତାନ କୁହେ, ଯଦି ତୁମେ କେବଳ ଏହି ଛୋଟ ବିଷୟଟି କରିବ, ତୁମେ ସେଇ ଉନ୍ନତି ପାଇବ ଏବଂ ତାପରେ ତୁମେ ଅଧିକ ଆଶୀର୍ବାଦକୁ ଦେଇପାରିବ। ତୁମେ ଭାବ ଶୟତାନ ଏହିଭଳି କିଛି ତୁମକୁ କହିବନି ଏବଂ ଭାବ ସେ ତୁମକୁ ସାଲିସ କରିବାକୁ କହିବନି, ତେଣୁ ତୁମେ ଅଧିକ ଟଙ୍କା ଈଶ୍ୱରଙ୍କୁ ଦେଇପାରିବ। ସେ ନିଶ୍ଚୟ କହିବ। ଲୋକେ ବସି ଲଟେରୀ ଜାଣିବା ନିମନ୍ତେ ପ୍ରାର୍ଥନା କରନ୍ତି, ତେଣୁ ସେମାନେ ଏହା ସମସ୍ତେ ରାଜା ପାଇଁ ଦେବେ। ତାହା ଅତି ଉତ୍ତମ, କିନ୍ତୁ ତୁମ ପକେଟରେ ଯାହା ଅଛି ତହିଁରେ ଆରମ୍ଭ କର, କାରଣ ତୁମେ ଯଦି ଏହା ନ ଦେଉଛ, ତୁମ ଲଟେରୀ ଜିଣିଲେ ମଧ୍ୟ ତାହା ହେବ ନାହିଁ। ପ୍ରକୃତରେ କେତେ ଆଶ୍ଚର୍ଯ୍ୟଜନକ ହୁଅନ୍ତା ଯଦି ପ୍ରତ୍ୟେକ ବ୍ୟକ୍ତି ସମସ୍ତ ଲଟେରୀ ଟିକେଟ୍ କିଣିଥାନ୍ତେ ଏବଂ ଜୁଆ ଆଡ୍ଡାକୁ ଯାଉଥାନ୍ତେ। କେତେ ଆଶ୍ଚର୍ଯ୍ୟଜନକ ଏହା ହୁଅନ୍ତା ଯଦି ଲୋକେ ସେଇ ଟଙ୍କା ନେଇ ରାଜ୍ୟ କାର୍ଯ୍ୟ ପାଇଁ ଦିଅନ୍ତେ। ମୁଁ ଜାଣେ ତୁମ ମଧ୍ୟରୁ କେତେ ମୋତେ ପତ୍ର ଲେଖିବେ, କେବଳ ସେଗୁଡ଼ିକ ଆଣ। ଯାହା ହେଉ, ମୋର ସମୟ ନାହିଁ ସେହି ଶିକ୍ଷାରୁ କିଛି ପାଇବାକୁ। ମୋର ସମୟ ନାହିଁ ସେ ଶିକ୍ଷାରୁ କିଛି ପାଇବାକୁ। ଶୟତାନ କହେ, ତୁମର ଏହା ହେବ, ତୁମର ତାହା ହେବ, ତୁମର ଏହା ହୋଇପାରିବ ଯଦି ତୁମେ ଅଳ୍ପ ସାଲିସ କରିବ। ତୁମେ କ'ଣ ଏହି ମିଥ୍ୟା ଶୁଣନି? ଯଦି ଆମେ ଏହା କରିବା ବନ୍ଦ କରିବା, ଯାହା ଆମର ମନୋଭାବ ବିରୁଦ୍ଧରେ ଯୁଦ୍ଧ ଆଣେ, ଆମର ଜୀବନ କିପରି ଉତ୍ତମ ହୋଇପାରନ୍ତା। ମୁଁ ମାନ୍ୟ କରେନି ଯଦି ତୁମେ ଜାଣିଥିବା କେହି ଏହା କରନ୍ତି, ଯଦି ତୁମେ ଏହାଦ୍ୱାରା ଶାନ୍ତି ପାଅନି। ତୁମେ ଏହା କରିବ କି? ଯଦି ତୁମେ ଜାଣିଥିବା ସମସ୍ତ ବ୍ୟକ୍ତି ଏହା କରନ୍ତି, ତୁମର ପ୍ରଚାରକ ଏହା କରନ୍ତି, ଯଦି ଗିର୍ଜାର ମଧ୍ୟସ୍ଥି ଏହା କରନ୍ତି, ମୁଁ ମାନ୍ୟ କରେ ନାହିଁ ଯେ କିଏ ଏହା କରେ। ଏହା ବିଷୟରେ ଯଦି ତୁମର ଶାନ୍ତି ନାହିଁ, ସେଗୁଡ଼ିକର ବିଚାର କରନି। ମୁଁ ଭାବେ ତୁମେ ଏକ ପ୍ରକାର ଗୁସ୍ସା ହୋଇପାର, ଠିକ୍ ତୁମେ ନିଷ୍ପତ୍ତି ନେଉନାହଁ। ଆମେନ୍। ମୁଁ ଜାଣେ ତୁମକୁ ଭାବିବାକୁ ହେବ। ଶୟତାନ ଯୀଶୁଙ୍କୁ ଯାଚିଲା ଶକ୍ତି, କ୍ଷମତା ଏବଂ କେତେକ ବିଷୟ ଗୋଟିଏ ବିଷୟ ବିନିମୟରେ, ଯଦି କେବଳ ଥରେ ମାତ୍ର ତୁମେ ମୋତେ ନଇଁ ପ୍ରଣାମ ଏବଂ ପୂଜା କରିବ। ତୁମେ ଜାଣ, ଶୟତାନ ଯେକୌଣସି ମାର୍ଗରେ, ଆକାରରେ ଓ ପ୍ରକାରରେ ଚେଷ୍ଟା କରେ ଆମ ସମସ୍ତଙ୍କୁ ପ୍ରତିଦିନ ନଇଁବା ପାଇଁ। ତତ୍ପରେ ଯଦି ତୁମେ ପୁଣି ସମସ୍ତ ବିଷୟ ପାଠ କରିବ, ଶୟତାନ ଏକ ଦ୍ୱିତୀୟ ଥର ପାଇଁ ଯୀଶୁଙ୍କ ପରିଚୟକୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ଯଦି ତୁମେ ଈଶ୍ୱରଙ୍କ ପୁତ୍ର ଦେଖିବା, ଏହି ବିଷୟରୁ ବାହାରିବା ଯେ ପ୍ରତ୍ୟେକ ସମୟରେ ଶୟତାନ କିଛି ଯୀଶୁଙ୍କୁ କହିଲା, ଯୀଶୁ ତାହା ତାକୁ ବାହୁଡ଼ାଇଲେ। ଏହା ଲେଖା ଅଛି। ତୁମେ କ'ଣ ଜାଣ? ଭଲ ହେବ ତୁମେ ଶୟତାନ ସହ ଫେରି କଥା ହୁଅ, କାରଣ ସେ ଜୀବିତ ଏବଂ ଏହି ପୃଥିବୀ ଗ୍ରହରେ ଭଲ ଭାବେ ଅଛି। ଏକ ପ୍ରକାର ଲୋକପ୍ରିୟ ପ୍ରଚଳିତ ସଉକ ରହିଛି ଯେଉଁଥିରେ ଲୋକେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ନର୍କରେ ବା ଶୟତାନକୁ ବିଶ୍ୱାସ କରନ୍ତିନି। ଆଚ୍ଛା, ଏହା ଆରାମପ୍ରଦ ନୁହେଁ କି? ଏହା ଆରାମପ୍ରଦ ନୁହେଁ କି? ମୁଁ ନର୍କରେ ବିଶ୍ୱାସ କରେନି। ଆଚ୍ଛା, ତାହା ତୁମକୁ ସେଠାକୁ ଯିବାରୁ ରଖିପାରିବନି। ଧନ୍ୟବାଦ ଯୀଶୁ। ସେ ଚାହିଁଥିଲା ଯୀଶୁ ଭଲ କଥା ଭାବନ୍ତୁ, ତେଣୁ ସେ ତାଙ୍କ ମନରେ ମିଥ୍ୟା ଭରିବାକୁ ଚେଷ୍ଟା କଲା। ଏହିପରି ସେ ଆମ ସହ କରେ, ଯେଉଁଥିପାଇଁ ମୁଁ ଏହି ପଦଗୁଡ଼ିକ ଭଲ ପାଏ। ଏହା କୁହେ ଯେ ସଙ୍ଗେ ଦୁଇ ଶୟତାନର ପ୍ରତ୍ୟେକ ମିଥ୍ୟାକୁ ଅନୁଗମନ କରି ଯୀଶୁ କହିଲେ, ଏହା ଲେଖା ଅଛି।
ସେ 3 ଦିନ ଧରି ଅପେକ୍ଷା କରି ଓ ଏହା ଉପରେ ଚିନ୍ତା କରି ତତ୍ପରେ ନିଷ୍ପତ୍ତି ନେଇ କିଛି କଥା ତାକୁ ବାହୁଡ଼ାଇଲେନି। ଶୟତାନ ଯୀଶୁଙ୍କୁ କହିଲା, ଯୀଶୁ ଶୟତାନକୁ କହିଲେ। ପ୍ରଥମ ପିତର 5:9 କୁହେ, ଆମକୁ ଶୟତାନକୁ ବାଧା ଓ ପ୍ରତିରୋଧ କରିବାକୁ ହେବ ତାର ଆରମ୍ଭରେ। ମୁଁ ଏହା ଭଲ ପାଏ। ଏହା ମୁଁ ଅନେକ ବର୍ଷ ପୂର୍ବରୁ ଧରିଲି ଏବଂ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଠିକ୍ ମାର୍ଗରେ ଶୟତାନର ମିଥ୍ୟାକୁ ବିରୋଧ କରୁ। ମୋର ନିଜସ୍ୱ ଦୁଃଖରେ ଏକ ପ୍ରକୃତ ସମସ୍ୟା ଥିଲା ଯେ ପ୍ରତ୍ୟେକ ସମୟରେ ଶୟତାନ ଏକ ଦୁଃଖ ଭୋଜ ଫିଙ୍ଗେ, ମୁଁ ଯୋଗ ଦିଏ। ସେ ଲଗାତାର ମୋ ପାଇଁ ବିଶେଷ ବିଷୟ ଫିଙ୍ଗେ ଏବଂ ଈଶ୍ୱର ମୋ ସହ ନିଜସ୍ୱ ଦୁଃଖରେ ଚୁକ୍ତି କରିବାକୁ ଆରମ୍ଭ କଲେ ଏବଂ ମୋତେ ଶିକ୍ଷା ଦେବାକୁ ଆରମ୍ଭ କଲେ, ତୁମେ ଏକ ସମୟରେ ଦୁଃଖପୂର୍ଣ୍ଣ ଓ ଶକ୍ତିପୂର୍ଣ୍ଣ ହୋଇପାରିବନି। ତୁମକୁ ଏଠାରେ ରହି ନିଜ ପାଇଁ ବସି ଚିନ୍ତା କରିବା ବନ୍ଦ କରିବାକୁ ହେବ। ପ୍ରତି ସମୟରେ ତୁମେ ଯାହା ଚାହଁ ତୁମେ ପାଇବନି। ଏହା ଏପରି ଅର୍ଥ କରେନି ଯେ ଯାହା ଲୋକେ କରୁଛନ୍ତି ତାହା ଖରାପ। ସେ ମୋତେ କହିଲେନି ଯେ ଯାହା ସେମାନେ କରୁଛନ୍ତି ତାହା ଠିକ୍ ଏବଂ ମୁଁ ଭୁଲ ଥିଲି। ସେ କେବଳ କହିଲେ, ତୁମକୁ ନିଜ ପାଇଁ ଦୁଃଖ ଅନୁଭବ କରିବା ବନ୍ଦ କରିବାକୁ ପଡ଼ିବ। ଯେତେବେଳେ ଲୋକେ ତୁମକୁ ଭଲ ବ୍ୟବହାର କରନ୍ତିନି, ଯେତେବେଳେ ତୁମେ ଯାହା ଚାହଁ ତାହା ପାଅନି ଏବଂ ଯେତେବେଳେ ତୁମେ ଅପବ୍ୟବହୃତ ହୁଅ, ତୁମକୁ ନିଜ ପାଇଁ ଦୁଃଖ ଚିନ୍ତା କରିବା ବନ୍ଦ କରିବାକୁ ହେବ, କାରଣ ତୁମର ଉପରକୁ ଉଠିବାକୁ ଶକ୍ତି ନାହିଁ। ଯଦି ବି ତୁମେ ନିଜ ପାଇଁ ଦୁଃଖ ଅନୁଭବ କର, ମୁଁ ଜାଣେ ମୁଁ ଈଶ୍ୱରଙ୍କ ଠାରୁ ଶୁଣିଲି, କିନ୍ତୁ ତୁମେ କ'ଣ ଜାଣ, ସେ ପର୍ଯ୍ୟନ୍ତ ମୁଁ ଦୁଃଖାସକ୍ତ ଥିଲି। ଓ ହଁ, ଶରୀର ଦୁଃଖ ଭଲ ପାଏ। ମୁଁ ସ୍ମରଣ କରୁଛି ଯେତେବେଳେ ଈଶ୍ୱର ମୋ ସହ ସେହି ବିଷୟରେ ଚୁକ୍ତି କଲେ, ଆମେ କେବଳ କହିବା ଗୋଟିଏ ଯାତ୍ରାରୁ ଆମେ ଘରକୁ ଫେରିଛୁ ଏବଂ ଦେବ କହିବେ, ମୁଁ ଯାଉଛି ଗଲ୍ଫ ଖେଳିବାକୁ। ତାହା ମୋ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରୁଥିଲା। ବର୍ତ୍ତମାନ ମୁଁ ତାଙ୍କୁ ଯିବା ପାଇଁ ଉତ୍ସାହିତ କରେ, କିନ୍ତୁ ଏହା ଏହିପରି ଘଟେ ଯେତେବେଳେ ତୁମେ ବିବାହ କଲ। 39 ବର୍ଷ ଘଟଣା ପରିବର୍ତ୍ତିତ ହୁଏ। ଏହା ନୁହେଁ ଯେ ମୁଁ ତାଙ୍କୁ ସେହିପରି ଭଲ ପାଉନାହିଁ, ଏହା କେବଳ ତୁମେ ଘଟଣାକୁ ଭିନ୍ନ ଭାବରେ ଦେଖୁଛ। ଏହା ଆଶ୍ଚର୍ଯ୍ୟ ଯେ ଯେଉଁ ବିଷୟରେ ଆମେ ଚୁକ୍ତି କରୁଥିଲୁ ବର୍ତ୍ତମାନ ସେପରି ଅଛି। ମୁଁ ଭାବିପାରୁନି ଯେ ଏଗୁଡ଼ିକ ଉପରେ ଆମେ ଯୁକ୍ତି କରୁଥିଲୁ ବୋଲି। ମୁଁ ଭାବିପାରୁନି। ଓ ମୁଁ ଏପରି ପାଗଳ ହୋଇଯିବି। ମୁଁ ଏକ ଶ୍ରେଷ୍ଠ ପ୍ରଚାରକ ଗୁରୁବାର ଶୁକ୍ରବାରରେ ଏବଂ ତତ୍ପରେ ରବିବାର ଅପରାହ୍ନରେ, ସୋମବାର ସାରାଦିନ ମୁଁ ଘରେ ବସି କାନ୍ଦେ ଓ ମୋ ପାଇଁ ଦୁଃଖିତ ଅନୁଭବ କରେ, କାରଣ ଦେବ ଗଲ୍ଫ ଖେଳିବାକୁ ଗଲେ। ଯେତେବେଳେ ଆମେ ଫେରିଲୁ, ସେ ମୋତେ ସ୍ନେହ କଲେନି। ମୋ ବିଷୟରେ କ'ଣ? ମୁଁ ସପ୍ତାହ ସମାପ୍ତିରେ କଠିନ ପରିଶ୍ରମ କରେ ଏବଂ କେହି ମୋ ପାଇଁ କିଛି କରନ୍ତିନି। ସମସ୍ତେ ସବୁକିଛି ମୋଠାରୁ ଶୋଷି ନିଅନ୍ତି ଏବଂ ମୋ ପାଖରେ ଥିବା ପ୍ରତ୍ୟେକ ବିଷୟ ନେଇଯାଆନ୍ତି। କେହି ମୋତେ କିଛି ମାନ୍ୟ କରନ୍ତିନି। ତୁମେ ଭାବୁଛ ତାହା ଈଶ୍ୱରଙ୍କୁ ସ୍ପର୍ଶ କରେ? ଏହା ପ୍ରଭୁଙ୍କୁ ସ୍ପର୍ଶ କରେ ନାହିଁ। ଏହା କିୟତ୍ ପରିମାଣରେ ଈଶ୍ୱରଙ୍କୁ ସ୍ପର୍ଶ କରେନି, ମାତ୍ର ଶୟତାନକୁ ସ୍ପର୍ଶ କରେ। ଏହା ଆମ ଜୀବନରେ ଶୟତାନ ପାଇଁ ଏକ ଦ୍ୱାର ଖୋଲିଦିଏ। ମୁଁ ତୁମକୁ ଏଠାରେ କହୁଛି ଯେ ତୁମ ଜୀବନ ପାଇଁ ଏକ ଯୁଦ୍ଧ ଅଛି। ତୁମେ ଭାବିପାର ତୁମ ନିଜ ପାଇଁ ଦୁଃଖ କରିବାଟା ଏକ ଶୟତାନିକ ମାନସିକ ଆବେଗ, ଏକ ଈଶ୍ୱରୀୟ ମାନସିକ ଆବେଗ ନୁହେଁ, ଏବଂ ତୁମକୁ ସେହି ସମସ୍ୟାରୁ ବାହାର କରିବାରେ ଆମେ ସାହାଯ୍ୟ କରିବୁ। ନିଜକୁ ସାହାଯ୍ୟ କରିବାକୁ କିଛି କର। ମୋତେ ଶୁଣିପାରୁଛ? ତୁମ ନିଜକୁ ସାହାଯ୍ୟ କରିବାକୁ କିଛି କର। ବସି ପାଗଳ ହେବା ତ୍ୟାଗ କର। ମୁଁ କେବଳ ଚାହେଁ କେହି ଜଣେ ମୋ ପାଇଁ କିଛି କରିବ। ଆମକୁ ଦାଉଦଙ୍କ ଭଳି ହେବାକୁ ପଡ଼ିବ। ସେ ନିଜକୁ ପ୍ରଭୁଙ୍କଠାରେ ଉତ୍ସାହିତ କରୁଥିଲେ। ଆମର ମନୋଭାବନା ଗୁଡ଼ିକ ପ୍ରକୃତରେ ଏକ ଭିନ୍ନତା ସୃଷ୍ଟି କରେ ଏବଂ ଏହା ମୋ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ, ଯାହା ମୁଁ ଆବିଷ୍କାର କରେ। ମୁଁ ସ୍ମରଣ କରେ ଯାହା ମୁଁ ଭାବେ ସେ ବିଷୟରେ ମୁଁ କିଛି କରିପାରିବିନି ଏବଂ ଏହା ମୋ ପ୍ରତି ଏପରି ଏକ ପ୍ରକାଶନ ଯେ ଯାହା ମୋ ମନରେ ପ୍ରବେଶ କରେ ସେ ବିଷୟରେ ମୁଁ କିଛି ହେଲେ ଭାବିବାକୁ ପଡ଼ିବନି। ମୋର ଚିନ୍ତାଧାରା ବାଛିପାରିବି ଏବଂ ତତ୍ପରେ ଏହା ଯେ ମୋର ଭାବନା ସବୁ ସମ୍ବାଦ ଗ୍ରହଣ କର, ବରାଦ ଦିଅ, ତୁମର ମନକୁ ପ୍ରସାରିତ କରିବା ଆରମ୍ଭ କର, ତେଣୁ ଯାହାଦ୍ୱାରା ତୁମର ଜୀବନ ମଧ୍ୟ ପ୍ରସାରିତ ହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ